ବ୍ରଜରାଜ ସାହୁ, ଗୌର ଟିକ୍ରା ସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଯେତେବେଳେ ଆମ ଷ୍ଟାଫ୍ ଆସିଲେ 6:30 ବଜେ, ମୁଁ ଟିକେ ଡେରିରେ ଆସିଲି ଆଉ ମୁଇଁ ଖବର ପାଇଲି ଯେ ଆମର ଗେଟ୍ର ତାଲାଟା ଭଙ୍ଗା ହେଇଛେ ଆଉ ଭିତରେ ଅଫିସ୍ ତାଲା ଭଙ୍ଗା ହେଇକିରି ସବୁ ଗଡ଼ରେଜ୍ ମାନେ ମେଲା ପଡ଼ିଛେ, ଖାତାପତ୍ର ଇଆଡ଼େ ସିଆଡ଼େ ପଡ଼ିଛେ। ତାପରେ ଦେଖବାକେ ପାଇଲୁ ଯେ ଆମର ମଧ୍ୟାହ୍ନ ଭୋଜନର ଚାଉଳଟା ଥିଲା, ଚାଉଳଟା ଚୋରି ହେଇଯାଇଛେ। ଗୋଟେ ଚାରି ଚକିଆ ଗାଡ଼ିର ମାନେ ଚକା ଚିହ୍ନ ବି ସେ ସ୍କୁଲରେ ଅଛି। ତାପରେ ବାକି କୋଠିମାନଙ୍କ ତାଲା ବି ଭଙ୍ଗା ହେଇଛେ। ପରିଚୟ ଆମେ ସବୁ ଜାଣିଲା ପରେ ଆମର ସ୍ଥାନୀୟ ସରପଞ୍ଚ ତଥା ଆମର ଜିଲ୍ଲା ପରିଷଦ, ତାପରେ ଚେୟାରମ୍ୟାନ୍, ଆମର ସବୁ ସମିତି ସଭ୍ୟମାନଙ୍କୁ ଡାକଲୁ, ସମସ୍ତେ ଦେଖିଲେ। ତାପରେ ପୋଲିସରେ FIR ଦେବା।
ମୁଇଁ ଗୌର ଟିକ୍ରା 1 ଅଙ୍ଗନବାଡ଼ି ସେଣ୍ଟର। ଆଉ ଆମର୍ ସ୍କୁଲରେ ଆଜିକା ଚାଉଳ ଚୋରି ହେଇଯାଇଛେ। ଆଉ ଆମେ ତ ନାଇଁ ଜାନିଥାଇ, ସେଣ୍ଟର୍ ନାଇଁ ଆସିଥାଇନ। ଆଉ 6 ବଜେ ଆଡ଼କେ ଆମର୍ ଗାଁର ପିଲାମାନେ କହିଲେ, ତମର୍ ତାଲା ସବୁ ଫଟେଇ ଦେଇଛନ୍ ବୋଲିକରି, ଆଉ ସ୍କୁଲରେ କାଣା କାଣା ହେଇଛେ କାଁ ଟିକେ ଦେଖିଦେବ ଯ ବୋଲିକରି। ତାପରେ ସେଣ୍ଟର୍କେ ଆମେ ଆସିଲୁ 6:45କେ। ଆଉ ଆସିଲୁ ବେଲେ ତେନୁ ଦେଖିଲୁ ଯେ ତାଲା ସବୁ ଆମର୍ ଗେଟ୍ର ତାଲା ଫଟା ହେଇଛେ, ପ୍ଲସ୍ ଆମର୍ କିଚେନ୍ ରୁମ୍ର ବି ତାଲା ଫଟା ହେଇଛେ, ଆଉ ଆମର୍ ଷ୍ଟୋର୍ ରୁମ୍ର ବି ତାଲା ଫଟା ହେଇଛେ। ଆଉ ଚାଉଳ ବି ଦୁଇ ପକେଟ୍ ନେଇଯାଇଛନ୍। କେନ୍ସି ଜିନିଷ୍ ତ ନାଇଁ ନେଇ, ଖାଲି ଚାଉଳ ନେଇଯାଇଛନ୍। ଆଉ ସେଟା ଆସିକରି ଆମେ ଆମର୍ ସୁପରଭାଇଜର୍ ମ୍ୟାଡ଼ାମ୍କୁ ଫୋନ୍ କରିକିରି କହିଲୁ। ଆଉ ମ୍ୟାଡ଼ାମ୍ ବି CDPO ମ୍ୟାଡ଼ାମ୍କୁ ଫୋନ୍ କରିକିରି ମୁଇଁ କହେମି ବୋଇଲେ। ଆଉ ସୁପରଭାଇଜର୍ ମ୍ୟାଡ଼ାମ୍ ବି ଆମକୁ ଫୋନ୍ କଲେ, କଲ୍ ବ୍ୟାକ୍ କଲେ ଆଉ କହିଲେ କି ଚାଉଳ ତ ଏନ୍ତା ଚୋରି ହେଇଯାଇଛେ, ଆଉ ତମେ ମ୍ୟାଡ଼ାମ୍ଙ୍କ ସାଙ୍ଗେ କଥା ଲାଗି ସାରିଲିନ, ଆଉ ଗୋଟେ FIRଟେ ଦେଇଦଉନ୍। ଆଉ FIR ଦେଇ ସାରିଲା ପରେ ସେଥିରେ ଗୋଟେ କପି ଆଉ ଗୋଟେ ଆପ୍ଲିକେସନ୍ ଲେଖିକିରି ଆମର୍ ଅଫିସ୍ ନ ଦେବେ। ଆଉ ଆଗକେ କାଣା ହେବା ଯେ ସେ ବିଷୟରେ ଆମେ କଥା ଲାଗ୍ମା ବୋଲି ମ୍ୟାଡ଼ାମ୍ ଆମକୁ କହିଛନ୍। ଆଉ ଯେନ୍ ଗୋଟେ ସୁବିଧା କର୍ମା ବୋଲି କହିଛନ୍। ବାକି ଯାଇକରି FIRଟେ ଦେଇଦଉନ୍ ବୋଲିକିରି କହିଛନ୍। ସରପଞ୍ଚ ଆଜ୍ଞା ବି ଆସିଥିଲେ, ଆଉ ସରପଞ୍ଚ ଆଜ୍ଞା ବି କହିଛନ୍ ଯେ ଆଗ FIRଟେ ଦେଇଦେବେ ଯାଉନ୍ ବୋଲିକିରି କହିଛନ୍। ଆଉ ଗାଁରେ ବି ସବୁ ଆମର୍ ୱାର୍ଡ଼ ମେମ୍ବର ଆଉ ଆମର୍ ମାତୃ କମିଟି, ଯାଞ୍ଚ କମିଟି ସମସ୍ତେ ଆସିକି ସେମାନେ ବି ଦେଖିକିରି ଗଲେ। ଆଉ ସେମାନେ ବି କହିଛନ୍ ଯେ ଯାଇକରି ଗୋଟେ FIR ଦେଇଦିଅ ବୋଲିକରି। ଆଉ ଆଗକେ କାଣା କରାଯିବା ଯେ ସେ ବିଷୟରେ ଆମେ ସମସ୍ତେ ଗୋଟେ ଚିନ୍ତା କର୍ମା ବୋଲିଛନ୍। ଆଉ ଏତ୍କି ଖାଲି ଅନୁରୋଧ ଯେ ଯିଏ ବି ସେ ଚାଉଳ କେବେ ତ କେସି ଚୋରି ନାଇଁ ହେଇଥାଇନ, ପହେଲା ଏଇଟା ଚୋରି ହେଇଛେ। ଆଉ ଏତ୍କି ଗୋଟେ ଖାଲି ଆମେ ଅନୁରୋଧ କରୁଛୁଁ ଯେ ଯେନ୍ଟାକି ଆମର୍ ଛୁଆମାନଙ୍କର୍ ଲାଗି ଆଇଛି ଖାଇବାର୍ ଲାଗି ସେ ଚାଉଲ୍କେ, ଆଉ ସେଟା ଚୋରି ହେଇଯାଇଛେ। ଆଉ ସେଥିର୍ଲାଗି ବୋଲିକିରି କେନ୍ତେଇକିରି ସବୁ ପଦକ୍ଷେପ ମାନେ ନେବେ, ସେଥିର୍ଲାଗି ଆମେ ଏଟା ଅନୁରୋଧ କରୁଛୁଁ। ଗାଁ ଲୋକ ବି କହୁଛୁଁ, ଗାଁ ପିଲାମାନଙ୍କୁ ଗଲେ ଆଉ ସେ ଯେନୁ ବି ଆମେ FIR ଦେମୁ, ପୋଲିସ୍ ଆସିକିରି ଇନକ୍ୱାରି ବି କରୁ। ଆଉ ଯିଏ ବି ସେଟା ନେଇଛେ ତାର୍ ଏଗେନଷ୍ଟରେ ସେ ବି ଯାହା ବି ପଦକ୍ଷେପ ନେବେ ନେଉନ୍, ଆଉ ଯେତ୍କି ଜଲ୍ଦି।
UP ବିଦ୍ୟାଳୟର ସହକାରୀ ଶିକ୍ଷକ ସାର୍। ପହିଲା ତ ମ୍ୟାଡ଼ାମ୍ ଆସିକିରି 6:30ରେ ଖୋଲିଲେ ସ୍କୁଲଟା, ଯେହେତୁ ଆଜି ସ୍କୁଲ ଖୋଲିଲା 6:30ରୁ। ତ ମୁଇଁ ରାସ୍ତାରେ ଥିଲି, ଫୋନ୍ କଲେ, ସାର୍ ଏନ୍ତା ଏନ୍ତା କଥା ହେଇଛେ ଆଉ ଜଲ୍ଦି ଆସୁନ୍ କହିଲେ। ମୁଇଁ ଆସିକରି ଦେଖିଲି ତ ଅଫିସ୍ ତାଲା ବି ଭଙ୍ଗା ହେଇଛେ, ସବୁ ତାଲା ଭଙ୍ଗା ହେଇଛେ। ତାପରେ ଛୁଆମାନେ କହିଲେ କି ସାର୍, ଇନକେ ଭଙ୍ଗା ହେଇଛି, ତାଲା ମାନେ ବି ଖୋଲା ହେଇଛି, ଆମର କ୍ଲାସ୍ ରୁମ୍ର ଫଟା ହେଇଛି ସାର୍, ସେଇଟା ଫଟା ହେଇଥିଲା। ତାପରେ ସବୁ ଦେଖିଲୁ, ଗାଡ଼ି ଚିହ୍ନା ବି ପଡ଼ିଛି ସେନୁ, ଗୋଟେ ପିକଅପ୍ ହେ କି କାଣା ଗାଡ଼ିଟେ ଚାରି ଚକିଆ। ଆଉ ଚାଉଳ ଘରକେ ଦେଖିଲି, ଚାଉଳ ଗୁଠେ ନାଇନ, 4 କୁଇଣ୍ଟାଲ ଯେନ୍ଟାକି MTM ବାବଦରେ ଆସିଥିଲା। ଆଉ ଆମର ଅଫିସରେ ଦେଖିଲି, ଅଫିସର ଗଡ଼ରେଜ୍ ମାନେ ଭଙ୍ଗା ହେଇଛି, ଲକର୍ ମାନେ ଖୋଲା ଅଛି, କିନ୍ତୁ ରେକର୍ଡ଼ ପାତି ଜହ ବେଶୀ ଇଆଡ଼େ ସିଆଡ଼େ ନାଇଁ କରି ଏଣେ ତେଣେ ପଡ଼ିଛି, ସିଲ୍ ଫିଲ୍ ସ୍କୁଲର ଅଫିସ୍ କାଗଜପତ୍ର ଗୁଡ଼ାକ। ଆଉ ତାପରେ ମୁଇଁ ଆମର ଚେୟାରମ୍ୟାନ୍କୁ ଜଣାଲି, ସମସ୍ତେ ଆସିଲେ, ପାଖର ସରପଞ୍ଚକୁ ଜଣାଲି, ତାପରେ ଜିଲ୍ଲା ପରିଷଦ, ନାୟକ ସରପଞ୍ଚ, ତାପରେ ମେମ୍ବର, ସଭ୍ୟ ସମସ୍ତେ ଆସିଲେ। ଆଉ ଏବେ
ଆଉ କାଣା କାଣା ଜିନିଷ୍ ପତ୍ର ଇଆଡ଼୍ ସିଆଡ଼୍ ହେଇଥିବାର ବାକି ସମ୍ଭାବନା ଦିଶୁଛି?
ଆଉ ତ ଚାଉଳ ଛଡ଼ା ବାକି ତ ହେନ୍ତା କିଛି ନାଇଁ ଆଜ୍ଞା ସବୁ।
ମୋର୍ ନାଁ ସୁଦାମ ଜାତ, ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ ଅତାବିରା। ଆଜ୍ଞା, ଆମକୁ ମୁଇଁ ଗୋଡ଼ଭାରେ ଥିଲି, ଆଉ ସେ ଆଜ୍ଞା ଫୋନ୍ କଲେ ଆମକୁ, ଆମ ପ୍ରଧାନ ଶିକ୍ଷକ, ଆଉ ଏନ୍ତା ଏନ୍ତା ଘଟଣା ଘଟିଛି, ଚୋରି ହେଇଛି ବୋଲିକି କହିଲେ। ବେଲେ ତାପରେ ମୁଇଁ ଆସିଲି ଆଉ ଦେଖିଲି ଏଠାନେ ସବୁ ଚଉଲ ଚୁରା ହେଇଛି, ତାପରେ ଆମର କବାଟ ଝରକା ସବୁ ଫଟା ହେଇଛି, ଗେଟ୍ ଖୋଲା ଅଛି, ଆଉ ଆମର ଅଫିସର ସବୁ କାଗଜପତ୍ର ଇଆଡ଼େ ସିଆଡ଼େ କରାହେଇଛି। ତ ଆମକୁ ଆଜ୍ଞା କେନ୍ତା କର୍ମା ବୋଲିକିରି ପଚରାଲେ, ମାନେ ଆମେ ଗୋଟେ FIR ଦେମା ବୋଲିକିରି କହିଲୁ। ଆଉ ସେ ପୋଲିସ ଷ୍ଟେସନ୍କୁ ଇନଫର୍ମ କରାହେଇଛି। ସେ ଆଜ୍ଞା ବୋଇଲେ ମୁଇଁ ଆସୁଛେଁ ଇହାଦେ ଇନ୍କେ ଆମର ଗୋଟିଆ ସ୍କୁଲକୁ, ଆଉ ତାପରେ ଯେନ୍ଟା ହଉ।
ମୋର୍ ନାଁ ହଉଛେ ନିର୍ମଳ ମିରି, ଗୌର ଟିକ୍ରା ସ୍କୁଲରେ। ଆଉ ମୁଇଁ ଗୌର ଟିକ୍ରା ସ୍କୁଲର ଚେୟାରମ୍ୟାନ୍ ହୋଇଛେଁ, ସିଲେଟ୍ ପଞ୍ଚାୟତ ଆମର୍ ଗାଁ। ଆଉ ଯେହେତୁ ଚେୟାରମ୍ୟାନ୍ ହେଇଛେଁ, ମୋତେ ଫୋନ୍ କଲେ ଟିଚର୍ ମାନେ, ଆଉ ତୁମର୍ ସ୍କୁଲରେ ଚୋରି ହେଇଯାଇଛେ ବୋଲେ ମୋତେ ପହେଲା କହିଲେ ଟିଚର୍ ମାନେ।
ତେହେରୁ ମୁଇଁ ଆସିନି ସ୍କୁଲ୍କେ, ତେହେରୁ ମେମ୍ବର୍, ଚେୟାରମ୍ୟାନ୍, ଯେତେ ସରପଞ୍ଚ ଅଛନ୍ ସମକୁ କହେଲି। ଆରୁ ଏନ୍ତା ଏନ୍ତା କଥା କେନ୍ତା କର୍ମା, ସବୁ ବଡ଼ ଲୋକମାନଙ୍କୁ କହେଲି। ଆମର୍ ଗୋଟିକାରେ ଜିଲ୍ଲା ପରିଷଦ ବି ଅଛନ୍, ସରପଞ୍ଚ ଅଛନ୍, ସମକୁ ଡାକଲୁ, କହେଲୁ ଆର୍ ସମକୁ ସୁଲାଲୁ।
ପକେଇଛନ୍ ଏଟା ଲକର୍ ମାନେ ଖୋଲିଛନ୍, ଏଟା ଖୁଲୁଟା ପକେଇଛନ୍, ଖୋଜିଛନ୍ ସବୁ।
ଏଇଟା ମାନେ ଏନ୍ତା ନାଇଁ ହେବାର୍ କଥା ବୋଲିକିରି କହିଲେ। ସଭେ ଆଇଥିଲେ, ଦେଖିଲେ। ଅଙ୍ଗନବାଡ଼ି ନୁ ବି 2 ପକେଟ୍ ଚଉଲ୍ ଚୋରି ଯାଇଛନ୍। ଏହାନି ଆମର୍ ଗୌର ଟିକ୍ରା ସ୍କୁଲରେ 8 ପକେଟ୍ 10 ପକେଟ୍ ଚଉଲ୍ ନେଇଯାଇଛନ୍। ଏହାଚିନି ଆମର୍ ଛୁଆମାନେ ବି ଏତେବେଲେ ଖାଇବାର୍ ଭୋଜନ ପାଇବାର୍ କଥା ଅଛିନି ଭୁକେ ରହିଗଲେନ। ଇଟା ମାନେ ଏନ୍ତା ଏନ୍ତା ଅବସ୍ଥା ହଉଛେ, ନାଇଁ ହେବାର୍ କଥା ଦିନୁ ଦିନ୍କେ। ଆର୍ ଛୁଆମାନେ ଅଛିନି 10:30କେ ଆମର୍ ଖାଇବାର୍ ଲାଗି ଦେସନ୍, ଆଚିନି ନାଇଁ ଦେବାର୍। ଏହାନି କାଣା କର୍ବା ଯିବା ଯେ ସରକାର ଟିକେ ଭଲ୍ ଟିକେ ଦେଖୁନ୍। ଆରୁ ବହୁତ ଏନ୍ତା ଢିଲା ହେଇଯାଉଛେ। ଆଚିନି ଦେଖ, ଆମର୍ ସ୍କୁଲର୍ ଚଉଲ୍ ଚୋରି ହେଲା, କାଲ୍କା ଆମର୍ ଛୁଆମାନର୍ ଇ ଛୁଆମାନଙ୍କୁ କେତେବେଲେ ଚୁରାବେ, ଟିଚର୍ ମାନେ କାଣା କରବେ କେଁ? ଟିକେ ଭଲ୍ କରି ଟିକେ ସରକାର ଦେଖବାର୍ କଥା। ଆମେ ସବୁଥର ଦେଖ।
ଚାବି ରଖ୍ସନ୍ ବେଲେ ସେମାନେ ବୋଧହୁଏ ଖୋଲିଦେବେ ବୋଲି ତାପରେ ଅଫିସ୍କେ ଢୁକ୍ଲି। ଅଫିସ୍କେ ଢୁକ୍ଲି କି ଦେଖିଲି କି ଅଫିସ୍ର ତାମାନେ କବାଟଟା ଅଧା ଦିଆ ହେଇଥିଲା, ଅଧା ଖୋଲା ହେଇଥିଲା। ତାପରେ ଭିତର୍କେ ଗଲୁ, ଗଲିକି ତାପରେ ଦେଖିଲି କି ଗଡ଼ରେଜ୍ ମାନେ ସବୁ ଖୋଲା ହେଇକିରି ଟେବୁଲ୍ ଉପରେ ଇଟା ଖାତା ପତର୍ ଇଆଡ଼େ ସିଆଡ଼େ ପଡ଼ିଥିଲା। ତାପରେ ମୁଇଁ ଗୋଟେ ଘଟଣାଟି ଆମରି ସାମ୍ନା ଦୋକାନରେ ହୋଇଥିଲା ଯେ ସେନ ଚୋରି ହେଇଥିଲା। ହେଲେ ମୁଇଁ ଭାବ୍ଲି କି ତାପରେ ଆମର୍ ଚାଉଲ୍ ବି ଚୋରି ହେଇଥିବା କେଁ ବୋଲିକିରି ତାପରେ ଗଲୁ। ହେଲେ ସେ ପାଖର୍ କୋଠା ମାନେ ବି ଚାବି ଖୋଲା ହେଇଥିଲା। ତାପରେ ଚାଉଲ୍ ଘର୍କେ ଯେହେତୁ ଗଲୁ କି ଦେଖ୍ଲୁ କି ଚାଉଲ୍ ଆଉ ନାଇଁ ଥାଇ।